ଡାଲି ଚୋପା।
ହଁ।
ତୁ ମତେ ଛାଡ଼ିଦେଲୁ, ତୁ ମତେ କେମିତି ଛାଡ଼ିଦେଲୁ? ମୁଁ ତୋ ପାଇଁ 10,000 ଟଙ୍କା ବ୍ୟାଙ୍କରେ ରଖିଥିଲି, ସବୁ ଟଙ୍କା କାଢ଼ିକି ତ ଦେଇଦେଲି। 10 ଲକ୍ଷ ଟଙ୍କା ତୁ 0 ଟଙ୍କା କରିଦେଲୁ।
ତୃପ୍ତି, କାନ୍ଥ ଧରି ଧରି ଆସେ।
କିନ୍ତୁ ଫେଣ ନାହିଁ।
ଭାଇ, କି ଅନ୍ଧାର ଜାଗା! ଏ ଭଗବାନ, କୋଭଳି ହେଇଛି।
ଦିଅ, ଦିଅ। ଆରେ ମୁଁ
ଏ, ହାଣ୍ଡି ଓଲଟିଯିବ। ଦେଖେଇଲୁ ପାଣି ବୁଆ। ଏ ଭଗବାନ, କୋଉ ଜନ୍ମରେ କି
ମୁଁ ଜାଣିଛି କଣ ଭାତ।
ଏ ଭାତ ଗାଡ଼ି ବୁଟୁ।
ହେ ପ୍ରଭୁ ଜଗନ୍ନାଥ, ଡାଲି ମା ମୋ ମାଉସୀ।
ଡାଲି, ଡାଲ ଫ୍ରାଏ, I mean dal fry ହବ।
ଆମେ କୁଆଡ଼େ ଆସିଛେ?
ଜଣା।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ବାରବୁଲା ଗୋଷ୍ଠୀକୁ ବହୁତ ବହୁତ ସ୍ୱାଗତ।
ଆଜିର ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କୁ ବହୁତ ହିଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଟିକେ ଲମ୍ବା ହେବ, ସ୍କିପ୍ କରିବେନି ଜମାରୁ ବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏନ୍ଜୟ କରିବା।
ଆଇଲୋ, ବରୁଣେଇ ରାସ୍ତା କୋଉ ପଟେ? ହେଲେ ଅନେଇଲୁ, ପୋଖରୀ ନେଇକି ତାକୁ ଚୋପାଇ ଦେବି। ତୁ ତ ହେପଟେ ଏପଟେ ଯିଆ ଲୋକ, ସରି, ମୁଁ ବି ଭୁଲିଗଲି। ଆଉ ତୁ ତ ସେପଟେ ଯିଆ ଲୋକ, ତୁ ସେପଟେ କୁଆଡ଼େ ବାହାରିଥିଲୁ ବା?
ଆକ୍ଚୁଆଲି ମୋ ମନଟା ତାଙ୍କ ପାଖରେ।
କାହା ପାଖରେ ବା?
ମୋ ମନଟା ମୋ ଧନଙ୍କ ପାଖରେ। ପୁରା କୁଆଡ଼େ।
ଆମେ ବରୁଣେଇ ଆସିକି ଆମେ ଏତେ ଖୁସି ହଉଛୁ ଯେମିତି ଇଣ୍ଡିଆ ବାହାରେ କି ଆଉ ବରୁଣେଇଟା। ଦେଖ କେତେ ନଜାରା! ୱାଓ! ଆ ଭାଇ, ଆ ବରୁଣେଇ କୋଉଠି?
ମା, ମୁଁ ଏ ଜାଗାରେ ନୂଆ, ମୁଁ ଜାଣିନି।
ଆଉ କୋଉ ବାଳକୁ ସିଆଡେ ଯାଉଛ?
ସେମାନେ ଆମେ ଆଗ ଆସି ପହଞ୍ଚିଗଲେ। ଆମେ ଆଗ ତାଙ୍କ ପାଇଁ ବ୍ରେକଫାଷ୍ଟ କରିଦେବା ମ୍ୟାଗି। ତାପରେ ସେ ଆସିଲେ ଆମେ ଏଠୁ ଖାଇକି ପୁଣି ଉପରକୁ ଯିବା ଆଉ, ନା କଣ କହୁଛ?
ହଁ।
ମାନେ ସେମାନେ କିଏ କେମିତି?
ସେମାନେ କୋଉ ମୁଣ୍ଡି କି?
କାହାର କଣ କରିଛନ୍ତି ସେମାନେ? କାହାର କଣ କରିଛନ୍ତି? ତାଙ୍କ ପାଇଁ ବ୍ରେକଫାଷ୍ଟ ବନା ହବ। ଆମେ ଆଇଛୁ ସକାଳୁ ସକାଳୁ, ଆମ ପାଇଁ କିଛି ନା, ତାଙ୍କ ପାଇଁ ହବ।
ଗାଁରେ କଣ କରିଥିଲେ?
ହେଣ୍ଟେନ ସାର୍ ଆସୁଛନ୍ତି ନା।
ହେଣ୍ଟେନ ସାର୍ ବି ଆସୁଛନ୍ତି।
ହେଣ୍ଟେନ ସାର୍ଙ୍କ ପାଇଁ ହବ, ଆଉ ବାକି ଯୋଉ କହନ୍ତି ଯେ କହିବିନି।
ଇନଡାଇରେକ୍ଟଲି ତୁ କାହା କହୁଛୁ? ମୋ ସ୍ୱାମୀ କି ନା?
ଏଇ।
ସିଏ କାହା ସ୍ୱାମୀ? ସିଏ ମୋ ସ୍ୱାମୀ।
ମୁଁ ତ କହିନି ସେ ମୋ ସ୍ୱାମୀ ବୋଲି।
ଏଇ।
ଏ ବାବେନି।
ହଇଲୋ, ବାବେନି ମୁଇଁ ହଇଲୋ, ସିଏ ମୋ ସ୍ୱାମୀ ଲୋ।
ଆଉ
ସିଏ ମୋ ସ୍ୱାମୀ।
ତୁ କଣ ଖାଲି ତୋ
ଢେଙ୍କାନାଳ।
ସିଏ ମୋ ସ୍ୱାମୀ।
ମୋ ସ୍ୱାମୀ ବି ସେ ତୋ ସ୍ୱାମୀ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସମଲେଇ କାହିଁ ଡାକିଲି ଆଜି? କେବେ ଡାକି ନଥିଲି। କପଡ଼ା ପିନ୍ଧି ବୋଲି ସମ୍ବଲପୁରୀ, ସେଥିଲାଗି ମା ସମଲେଇକୁ ଟିକେ ସୁମରଣା କରିକି ଆମ ବାରବୁଲା ଗୋଷ୍ଠୀକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆମ ବାରବୁଲା ଗୋଷ୍ଠୀରୁ ଆମେ ଚାରି ମାତ୍ରା ଆସିଛୁ, ଆଉ ସବୁ ଯାଇକି ଖଟରେ ଶୋଇଛନ୍ତି। ଓ ଏ ତ ଏବେଠୁ ଏମିତି, ଆଉ ବାହାସାହା ହେଲା ବୋଧେ ଇଏ ଆଉ ଆସିବେନି, ତ ଘରେ ରହିଯିବ। ଆଉ ମାଇକି ନା ଛାଡ଼ିକି ଏମାନେ ଆସିବେନି। ମୁଁ ଅସଲି କଥାଟା କହିଦେଲି। ଯଦି ମୋତେ ଶୋଧିବା କଥା ତମେ ଶୋଧ। ଆଉ ମୋତେ ତ ଆପଣମାନେ ଚିହ୍ନି ନଥିବେ, କାହିଁକିନା ଏମାନେ ସବୁ ଆଉ ହେଣ୍ଟେନ୍ ସାର୍ ଆମକୁ ଏ ଝିଅ କରେଇ କରେଇ ଆଉ କେହି ଲୋକ ଚିହ୍ନି ପାରୁନାହାନ୍ତି ବାହାରେ। କାହିଁ ଚିହ୍ନିବେ? ଦେଖୁନ, ମୁଛ ଦାଢ଼ି କାଟିକି ପୁରା ମୁଣ୍ଡନ କରିଦିଅନ୍ତି। ସତେ ମୁଁ ତିରୁପତିରୁ ବୁଲିକି ଆଇଛି, ଖାଲି ବାଳ ବାକି ଅଛି। ବାଳ କୋଉଦିନ ନଣ୍ଡା କରିଦେ, ସିଏ ବି ମାନେ ନାହିଁ।
ସେ କ୍ୟାରେକ୍ଟର କହିବ ନା।
ଆଉ ତଳ ଫଳଟା।
ଆଉ ତଳଟା କଣ ମୁଁ କହିବି? ଭଲ କଥା ଆଉ।
କାହିଁ ମୁଁ କହିବି ସେଗୁଡ଼ା, ଛାଡ଼। ଆଉ ଏବେ ଆମେ ତାଙ୍କ ପାଇଁ ବ୍ରେକଫାଷ୍ଟ ଗୋଟେ ବନେଇବା ପାଇଁ ଯାଉଛୁ ସମସ୍ତଙ୍କ ପାଇଁ। ହେଣ୍ଟେନ୍ ସାର୍ ଆସୁଛନ୍ତି ଯେହେତୁ, ଆଉ ଜ୍ଞାନ ତଡ଼କା ଆସୁଛନ୍ତି, ସେ ତ ସେଲିବ୍ରିଟି ବାବେନି, ଆଉ ତାକୁ ଆମେ ଡାକିଛୁ, ସେ ତାର ଆସିବେନି। ଏଇଠି ଆମେ କରିଦେଇ ମ୍ୟାଗିଟା, ତାପରେ ଆମେ ଉପରକୁ ଶିଖରକୁ ଚଢ଼ିବା, ଦେଖିବା କାହାର କେତେ ଫେଣ ଅଛି, ବରୁଣେଇରେ ଚଢ଼ି ପାରିବ। ଆଉ ବରୁଣେଇରୁ ଖୋର୍ଦ୍ଧାରୁ ଯୋଉ ଟୋକା ମାନେ ଦେଖୁଛ, ଭିଡ଼ିଓକୁ ବହୁ ମାତ୍ରା ସେୟାର କର। ଆମେ ଆସୁଛୁ ସୁରଜ ଗାଁ ଆଡ଼େ ବୋଧେ ଏଇଟା ଜଟଣୀ ପାଖାପାଖି ଲୋକ। ତ ମାଡ଼ି ଚାଲ। ମାନେ ଏମିତି ଘଣ୍ଟା ହବ ବୁଢ଼େ ବାହା ହେଇକି କେମିତି ଛୁଆ ଦି ଦିଟା କରିବ କେଜାଣି?
ଦିଟା ନୁହଁ।
ଆଉ?
12ଟା।
ହଁ, ତାହେଲେ ବୁଝିଲି। ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ତାପରେ ଆମକୁ ଗ୍ରୁପରୁ ଆଉଟ୍ କରିକି ତମେ ଛୁଆ ମା ସବୁ ମିଶି ଗୋଟେ ଭିଡିଓ କମେଡି ଚ୍ୟାନେଲ ଖୋଲିବ।
ଆଉ ମୁଁ ତାହେଲେ ଏବେଠୁ କାହିଁ ଭ୍ଲଗିଂ ଷ୍ଟାର୍ଟ କରୁଛି? ଏଇଥିପାଇଁ ନା, ଫ୍ୟୁଚର ପ୍ଲାନିଂ।
ସେ କେମିତି କହୁଛି, ତୁ ଟିକେ ବୁଲେଇକି ତୁ ଆଡ଼ିକି କହିଲୁ, କେମିତି କହୁଛି ସେ?
ତାହେଲେ ମୁଁ କାହିଁକି ବ୍ଲଗିଂ ଚ୍ୟାନେଲ କରୁଛି?
ଆହା।
ଫ୍ୟୁଚର ପାଇଁ ନା।
ଆହା, ଶଳା କହିବୁ ଯଦି ତୃପ୍ତି ଭଳିଆ କହିବୁ, କେମିତି କହିବୁ?
ଆରେ ମୁଁ କାହିଁ ୟୁଟ୍ୟୁବ ଚ୍ୟାନେଲଟା ଖୋଲୁଛି? ହଁ, ମୋ ଫ୍ୟୁଚର ପାଇଁ ନେ।
ଡନ୍ ଡନ୍ ତମେ।
ଯାହାହେଲେ ବି ଡନ୍ ଡନ୍ ହଗିଦେବି ମୁଁ।
ଇଏ ଝାଡ଼ା ଯାଇନାହାନ୍ତି କି?
ଏବେ ମ୍ୟାଗି ସରିଲା, ଏବେ ଆମେ ପ୍ଲେଟକୁ ପରସି ଦବା। ପ୍ରୀତି, ପ୍ଲେଟଟା ଦେଲ ତ। ମୋ ପାଇଁ ମ୍ୟାଗି ପରସୁଛନ୍ତି। ମୁଁ ଖାଇକି ଆଜି ଦିଅ, ସବୁ ଦିଅ।
ଆ ବାହାଘରେ ବର୍ଷା ହବ ଯେ, ଦେଖୁନ ଡାଇରେକ୍ଟ ହାଣ୍ଡିରୁ ଖାଉଛି ସେ।
ଖାଲି ହାଁ ହଉଛନ୍ତି।
ସାଧା ଏବେ ସରିଗଲା, ଏବେ ଆଇଁଷ ହବ। ଆଇଁଷରେ ତ ଏମାନେ ଭାଗ ନାହିଁ, ଆମେ ଅଧିକ କରି ଖାଇବୁ।
ଆଉ ମୁଁ ତ ସହଯୋଗ ସରିଲାଣି, ମୁଁ ଖାଉଛି ଆଉ।
ବିସ୍କୁଟ ପାର୍ଲେଜି ମତେ ଖୁଣି ପାଇବନି।
ପୁଣି ସେଇ ବର୍ଷା, ଆଉ କଣ କରିବା? ଆପଣମାନେ ତ କହିବେ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି। ବର୍ଷା ଦିନେ ବାହାରକୁ ଆସିଲେ ହିଁ ଭିଡ଼ିଓ ହବ ନା। ଆଉ ବର୍ଷା ଦିନେ ଯଦି ବାହାରକୁ ଆସିବ, ଦଶାଟା ଏଇଆ ହବ।
ଆମେ କେମିତି ଓଦା ହଉଛୁ।
ବର୍ଷା ଦେଖ, କୋଉ ରେଟରେ ବର୍ଷା ହେଲାଣି। ଆମେ ବରୁଣେଇ ତଳେ।
ଆରେ ଯୋଗଣିକିଆ, ମତେ କେହି ବର୍ତ୍ତି ନାହାନ୍ତି, ତୁ ବର୍ତ୍ତିବୁ?
ଭାଇ, ଟିକେ ମ୍ୟୁଜିକ ବନ୍ଦ କରିବ କି? ଭିଡିଓଟା କରୁଛୁ ତ। ଦେଖୁଛ ଏଠି କି ସ୍ୱାଭିମାନୀ ପିଲାକୁ ଦେଖ। ଟିମ୍ ପାଇଁ ପୁରା ଲୟାଲିଟି ଦେଖ ପିଲାର।
ଓ ବ୍ୟୁଟିଫୁଲ।
ଆମେ କିନ୍ତୁ ଏଠି କାର ଭିତରେ, ଭାଇ ଯାହା ହଉ ଆମକୁ ହେଲ୍ପ କରିଦେଲେ। ରେଡି। ସେ ତାର ଓଦା ହେଇକି ପୁରା ଆଉ ତାର ଅବସ୍ଥା ରହିବନି, ମେକଅପ୍ ଫେକଅପ୍ ଛାଡ଼ିକି ପୁରା ଯିବ ଛିନଛତ୍ର ହେଇଯିବ।
ଗ୍ୟାସ୍ ହେରିକା ଲାଗିଛି ସେଠି, ଫାଟ ଫୁଟି ହେଇଯିବ, ପାଣି ପାଣି ପଡ଼ିବ, ସେ ନଥିବ।
ଆମ ପାଇଁ ଭେଜ ମ୍ୟାଗି କରିକି ରଖିଥିଲେ ଆଗୁଆ, ହେଲା। ଆମେ ଲେଟ୍ରେ ଆସିଲୁ, ତେଣୁକରି ଆମକୁ ପନିଶମେଣ୍ଟ କ'ଣ ଦେଇଛନ୍ତି ଦେଖ। ମାନେ ମ୍ୟାଗିରେ ବାଲି, ତା ବାଦେ ଏଇଟା କ'ଣ ଦେଖ। ହଁ।
କୋଉଟାରେ ଭାଇ?
ମାନେ ଏଇଟା ପ୍ଲସ୍ ବାଲି।
ଆରେ ତମେ ଅଣ୍ଡା ଖାଉନ ତ, ସେଥିପାଇଁ ତମକୁ ସେଇଟା।
ଦେଖ, ଆଦି ଭାଇଙ୍କ ପନିଶମେଣ୍ଟ ମତେ ବହୁତ ଭଲ ଲାଗିଲା, ଆଉ କିଛି କହିବିନି ଆଉ। ଏତେ ମ୍ୟାଗି କରିଥିଲେ ଯେ ବଳିଲା, ଲାଷ୍ଟକୁ ରାଜୁର ସାନ ଭାଇକି ଦିଆହଉଛି।
ମୋ ଭାଇ ଗୁଡା ନ ଖାଇଲେ ମତେ ମନ ଦୁଃଖ ହବନି? ମୁଁ ଜାଣିଛି ତମେ କିଏ ଖାଇବ, ସେଇଥିପାଇଁ ମୁଁ ମୋ ଭାଇକୁ ନେଇକି ଯାଇଛି।
ଭାଇ, ଭାଇଙ୍କି ଦିଅ।
ଆରେ ଭେଳା ଭେଳା ହେଇକି ବୁଲୁଛ, ଏଠି ରୋଷେଇ ହବ, 12ଟା ବାଜିଲାଣି, ଆସୁଛ ତ ହେଇକି ଲେଟ୍ରେ। ଷ୍ଟାର୍ଟ କର ଭାଇ।
କରୁନ।
ଆମେ କରୁଥିଲୁ।
କର।
କଣ ଆମେ
ରାଜୁ ଆଉ ଆଦି ଭାଇ, ସୁଜିତ ରୋଷେଇ କର।
ନା ନା।
ତୁ କଣ କରିବା?
ଆରେ ମୁଁ ସେପଟେ ଗୋଟେ ବଢିଆ ମାଲଟେ ଦେଖିଛି, ଏଇ ସରି, ଭୁଲ ହେଇଗଲା, ମାଲ କହିଲେ ଭୁଲ ହେଇଯିବ, ସରି। କିଛି ବଢିଆ ବଢିଆ ଝିଅ ଦେଖିଛି, ମୁଁ ସେପଟେ ଦେଖିଛି।
ଆଉ ଏ ଦିଟା?
ମତେ ନଉନ।
ଆରେ ଏ ଦିଟା ମୁଁ ଡେଲି ଦେଖୁଛି, ବୁଝିପାରୁନ? ପୁଅ ପିଲାଙ୍କ କଥା ଏମାନେ ଯଦି ବୁଝିପାରିବେ ନା, ଆଉ କିଏ ବୁଝିବ?
ନା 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 ନା, ମୁଁ ଜ୍ଞାନ ତମ ସହିତ ଯିବି, କାଳେ କିଏ ତମକୁ କଣ ହଇରାଣ କରିବ।
ହାରାମି ଶଳା, ଏଠି ରୋଷେଇ ହବ, ଏ ମୂର୍ଖ, ଏଠି ରୋଷେଇ ହବ।
ନା ନା ନା।
ଏ ଜ୍ଞାନ।
ବୁବୁ, ତୁ ଯିବୁ ନା?
ପ୍ରୋଟେକ୍ସନ ଦେବି ନା ନାଇଁ?
ଚାଲ ଚାଲ ଚାଲ। ରୋଷେଇ କରିବା ଏଠି ଆଗ, ଚାଲ।
ରୋଷେଇ ତମେ କର, ମୁଁ ଯାଇକି।
ନା ଭାଇ, ସେ ପଳେଇବନି, ସେ ମତେ
ଏ ତୃପ୍ତି, ଏ ବାକ୍, ଚାଲ ରୋଷେଇ ହବ। ଆରେ ଗପୁଛି ଏଠି।
ମୁଁ ଦେଖିଲି ନା ରାଜୁ ଏତେ ହଁ ହଁ କଣ ଭାଇ?
ନାଇଁ, ସେ ମତେ ଆଗ ଦେଖିଥିଲେ।
ଏ ଗପନି, ଚାଲ ଧର।
ତାକୁ ଯଦି କହି ସେ ଯୋଉ
ଭାଇ, ଏ କଣ 12ଟା ବାଜିଲାଣି? ଏ ଗୋଟେ ଦେଖିଲ, ସିଏ ସିଆଡେ ଗପୁଛି, ଇଏ କହୁଛି ମୁଁ ଯିବି ଉପରକୁ, ଏଟା କହୁଛି ମୁଁ ତା ସାଙ୍ଗରେ ଯିବି, ସେ କହୁଛି ବାସନ ମଜା ହେଇଛି। ଟିକେ ଧୋଇକି ଆଣିକି ହେଲେ କାମଟା ଜଲ୍ଦି କଲେ 2ଟା ଭିତରେ ଖାଇବ, ନହେଲେ କେମିତି ଖାଇବ?
ଗୋଟେ କାମ କର।
ଅବେ!
ଏ ଶୁଣ, ଆସ ଏଠି ଶୁଣ।
ଏ ତୃପ୍ତି, ଏଠି ଜଲ୍ଦି ଆ।
Continuously, absolutely, right now, fine, beautiful and fantastic, nice guy.
Start କର ଜ୍ଞାନ, ଭଲ ଲାଗୁନି।
Lady English it's.
କଣ କରିବା ଗଲ ଭାଇ? ଆରେ ଆସେ ହେ, ମା ତ ଗୋଡ ଧରିଛି, ତୁ ଆଇଲୁ ଜଲ୍ଦି।
ଟିକେ ୱାନ୍
ଦେଖ ଭାଇ, ମୁଁ ଏବେ ରୁହ, ଶୁଣ ଆଗ, ମୁଁ କଣ କଣ ଆଣିଛି, କଣ କଣ କରିବ ଦେଖ। ଡାଲି ଆଣିଦେଇଛି ଭାଇ କିଲେ, ହେଲା। ଚାଉଳ 1.5 କିଲୋ ଆଣିଛି, ଜିରା ରାଇସଟା ଭଲଟା, 45 ଟଙ୍କିଆଟା। ଆଉ ଚିକେନ କିଲେ ଆଣିଦେଇଛି, ଆମେ ଯେତିକି ଆଇଁଷ ଖାଇବା। ସାଧାଙ୍କ ପାଇଁ ଡାଲ ଫ୍ରାଏ, ଭାତ ଆଉ ପାମ୍ପଡ଼, କାକୁଡ଼ି ସାଲାଡ଼। ଏତିକି କଲେ ଜଲ୍ଦି ଆମେ ଖାଇକି ଯିବା ଏଠୁ 2ଟା ଭିତରୁ ଉପରକୁ ଯିବା, ଉପରୁ ଆସି ପୁଣି ତଳକୁ ଯିବା।
ପାହାଡ଼ ଉପରକୁ ଯିବା।
ତୃପ୍ତି ଆସେ, ମା ତ ଗୋଡ ହାତ ଧରୁଛି, ତୁ ଆ ଟିକେ।
ଛାଡ଼, ଏଇ କଥା ପାଇଁ ଏତେ ଟେନସନ ରୁହ। ଖାତାଟା କୁଆଡ଼େ ଗଲା କେବେ?
ଖାତା କୁଆଡେ ଗଲା?
ଖାତା ଦିଅ, ଗିଭ୍ ଇଟ୍ ଦ ଖାତା।
ଯାହା ଯାହା ଆଇଟମ ହବ ମୁଁ ଏଥିରେ ଲେଖିଦେଇଛି ସବୁ, ହେଲା। ଯାହାରେ ଯିଏ ଯୋଉଟା ଉଠେଇବ ସେଇଟା ସେ ରୋଷେଇ କରିବ।
ସେଟା ସେ ରୋଷେଇ କରିବ। ମୋ ପାଇଁ ଭାଇ ଗୋଟେ ଲେଖିଦିଅ, ବସିକି ମୋବାଇଲ ଟିପିବି, ଇନଷ୍ଟାଗ୍ରାମ ଚଲେଇବି।
ସେଇ କାମ ସେ କରିବ। ନାଇଁ ନାଇଁ, ସେଟା ହେଇପାରିବନି।
ହେଇପାରିବନି?
ମାରିବି ବୋଲୁଅ, ଖସେଇ ଦେବି ତ ଓଲୁଅ, ଜାଣିଛୁ?
ନାଇଁ ନାଇଁ, ଆରେ ଯାହାର ଯୋଉଟା ଆସିବ ନା ସେମିତି କର।
ଯାହା ଯାହା ଆଇଟମ ହଉଛି ଲେଖିବି ନା।
ଭାଇ, ମୋ ପାଇଁ ଗୋଟେ ଲେଖିଦିଅ, ମୁଁ ଖାଲି ମେକଅପ୍ ହେବି।
ନା ନା, ଏଠି ଶୁଣ, ଏଠି ଯିଏ ଯାହା ଉଠେଇବ।
Reel?
ଯିଏ ଯାହା ଉଠେଇବ।
ହଁ, ଏଇଠୁ ଯାହା ଯାହା ଉଠେଇଲ ଯିଏ
ତାହେଲେ ତମେ ଆଜି ଉପାସ ରହିବ।
ହେ ଭଗବାନ!
ଯିଏ ଯୋଉଟା ଉଠେଇଲ ସେ ସେଇଟା ରୋଷେଇ କରିବ।
ମୁଁ ବହୁତ ଖୁସି।
ଯାହାର କାମ ହବ। ଆଉ ଶୁଣ, ମେନ୍ କଥାଟା ତମେ ଶୁଣିନ, ଖାଲି ଖୁସି ହେଇଯାଉଛ। ମେନ୍ କଥାଟା ହଉଛି, ଯଦି ମନେକର ଡାଲିଟା କି ଚିକେନଟା ଯାହାର ରାଜୁର ମନେକର ଉଠିଲା କି ଜ୍ଞାନର, ଯାହାର ବି ଉଠୁ, ସିଏ ଯଦି ଭଲ ଆଉ ଗୋଟେ କଥା, ୟୁଟ୍ୟୁବ ଦେଖିକି ରୋଷେଇ ହବ ନା।
ଭାଇ, ମୋବାଇଲ ସିଜ୍ କରିଦବ ଆଗ ଦେଖ।
ନାଇଁ, ମୋବାଇଲ ଧରିଛ।
ନା, ମୋବାଇଲ ସିଜ୍।
ମୁଁ ଦେଖିବିନି, ରୁହ।
ଶୁଣ, ୟୁଟ୍ୟୁବ ଦେଖିକି ରୋଷେଇ ହେଇପାରିବ ନାହିଁ। ଫୋନଟା କାହାକି ପଚାରିକି ରୋଷେଇ କରିବ ନାହିଁ। ଯାହାର ଯୋଉଟା ହବ ସେମିତି ରୋଷେଇ କରିବ। ଆଉ ଯଦି ଭଲ ନ ଲାଗିଲା ରୋଷେଇ, ତାହେଲେ ସେ ନେକ୍ସଟରେ ଯୋଉ ଭୋଜି ହବ, ସେ ଟୋଟାଲ ସେଇ ଯୋଉ ଆଇଟମଟା କରିଥିବ, ଟୋଟାଲ ସେ ଆଇଟମ ସିଏ ଦବ ନେକ୍ସଟ ଭୋଜିରେ। ଆଉ ଯାହାକୁ ଭୋଜିଟା ଭଲ ନ ଲାଗିଲା, ସିଏ 50% ଦବ।
ତାହେଲେ ପୁରା ଚୁପ୍ ହେଇକି ଖାଇବ।
ଭାଇ, ମୁଁ ତ ରୋଷେଇ ଜାଣିନି।
ତୁ କେମିତି କଣ କରିବୁ ସେଟା ଆମେ ଜାଣିନୁ।
ଖାଲି ଝିଅ ନୁଙ୍ଗୁଡେଇଆ ଜାଣିଛୁ।
ହଁ, ଶୁଣ, ଏଟା ଧର, ଆସ।
କାଲି ତାର ଜର।
ଆସ, ଏଇଠି ଆସ। ମୁଁ ଏଇନା ସବୁ ଗୋଟେ ଗୋଟେ ଉଠେଇବ ସମସ୍ତେ, ହେଲା?
ମାନେ ଖାଅ, ଚୁପ୍ ରୁହ। ଲୁଣିଆ ଅଲଣା ଯାହା ହେଇଥିବ ସେଟା କିଛି କହିପାରିବନି ତମେ।
ହେ ପ୍ରଭୁ ଜଗନ୍ନାଥ, ମୋର ପ୍ରଭୁ ଆସିଥାଉ।
ଭାଇ, ମୋ ଭାଗ୍ୟରେ ପାଣି ପଡୁ। ଭାଇରେ, ମୋ ଭାଗ୍ୟରେ ପ୍ରଭୁ ପାଣି ପଡୁ। ମୁଁ ଖାଲି ପାଣି ଆଣିକି ଦେବି।
ମୋ ଭାଗ୍ୟରେ ପାମ୍ପଡ଼ ପଡୁ, ପାମ୍ପଡ଼ ମୁଁ ଖାଲି ତେଲରେ ଛାଡ଼ିଦେବି।
ତଳୁ ପାହାଡକୁ ଟେକିକି ନେବୁ। ଅଧିକ।
ଏ ତେଲ ପୁଣି କିଏ ପକେଇବ? ତୁ ହିଁ ପକେଇବୁ।
ତେଲ ପକେଇଦବା।
କଣ ଚାଲିଛି? କଣ ଚାଲିଛି ଗାଇସ୍? କଣ ଚାଲିଛି?
ମୁଁ କହୁଥିଲି ମୋ ପାଦଟା
ସୁଜି ରାଜୁ, ରାଜୁ ଭଗବାନ, ରାଜୁ ଭଗବାନ ତ ମୋ ଭାଗ୍ୟରେ ଗୋଟେ ମାଡୁ ଲେଖା ହେଇଥିବ।
ହଁ ଯେ, ସେ ଗପୁତା, ତା ଭାଗରେ ଚିକେନ ଟା ପକେଇଦବା ହେଲା, ବାଛିକି ସବୁ ନେଇଯାଅ।
ବାଛିକି ନେଇଯିବା, ଲାଷ୍ଟ ଯାହା ଦବ ତାକୁ ଦେଇଦବା।
ଚିକେନ ଟା ପକେଇଦବା।
ମୁଁ ଏକ୍ସଚେଞ୍ଜ କରିଦେବି ଭାବୁଛି, ଚାଲ।
ଆଚ୍ଛା, ହଁ।
ପକେଇବା ନା।
ନିଅ, ରୁହ ରୁହ, ମୁଁ ଗୋଟେ ଗୋଟେ ଜଣା ଆଗେ ଖୁସି ନବୁ।
ସେମିତି
ରୁହ ରୁହ, ସେ ଦେଖି, ସେ ଦେଖ କଣ ଆସିଛି ତୁମର।
କ୍ୟାମେରାରେ ଦେଖିବାକୁ ପଡିବ ବି ବାଧ୍ୟ।
ଭଗବାନ, ଇଏ ଯେମିତିଆ ହେଇଛି, ଇଏ ଆଗ ପାଣି ବୋହି ପାରିବ ନା, ଏ ତ ସରୁଆ।
ଦେଖା, କ୍ୟାମେରାରେ ଦେଖା, ପାଣି ବୁଆ ଦେଖେ, ଦେଖେଇଲୁ ପବ୍ଲିକକୁ। ପାଣି ବୁଆ। ଏ ଭଗବାନ, କୋଉ ଜନ୍ମରେ କି ପୁଣ୍ୟ କରିଥିଲା।
ମୁଁ ଜାଣିଛି ଇଏ କେବଳ 20 ଟଙ୍କିଆ ପାଣି ବୋହିକି ନେଇପାରିବ, ଆଉ ବେଶୀ
ଖୁସି ବେ। ଆଉ ଦେଖେ, ହାତ ଧୁଆଠୁ ରୋଷେଇ ପର୍ଯ୍ୟନ୍ତ ସବୁ ପାଣି ବୋହିବୁ ତୁ।
ତାପରେ
ଇଭେନ ବାସନ ମାଜିଆ ପାଣି ବୋହିବୁ ତୁ।
ଗୋଟେ ଗ୍ଲାସ ପାଣି।
ରୁହ, ରୁହ,
ଗୋଟେ ଗ୍ଲାସ।
ରୁହ, ସୁଜିତ ଉଠେଇଲା ଗାଇସ୍। କଣ? ଭାତ।
ଏ ଭାତ ଗାଡ଼ିବୁ ତୁ।
ଉଠା ଉଠା ଉଠା, ରାଜୁ ରାଜୁ।
ଭାଇ, ମୋ ପାଖରେ କିଛି ବଡ ହାର୍ଡ ନ ପଡୁ। ମୁଁ ପୁଅ ଖାଲି କାନ୍ଦୁଛି, ପୁଅକୁ ଖାଲି ତୁ ନଉନୁ।
ରାଜୁ ଭାଗ୍ୟରେ ଚିକେନ। ଇଏ ଆଜି ନିହାତି ସିଝା ଡାଲି କରିଦବ।
କଣ?
ନିହାତି ନିହାତି, ଚାଲ।
ସିଝା ଡାଲିରେ ଚିକେନ।
ଠିକ ଅଛି। ମୁଁ ଉଠେଇ ଦଉଛି ତଳୁ।
ସିଝା ଡାଲି କରିଦବ।
ପାମ୍ପଡ଼ ମୁଁ ଭାବିଥିଲି।
ମୁଁ ଏଇଟା ଉଠେଇ ଦଉଛି ତାହେଲେ।
ପାମ୍ପଡ଼ଟା ଏକ୍ସଚେଞ୍ଜ କରିଦଉନୁ।
ହେ ପ୍ରଭୁ ଜଗନ୍ନାଥ, ଡାଲି ଦେଖ ମା, ମୋ ମାଉସୀ।
ଡାଲି, ଡାଲ ଫ୍ରାଏ, I mean dal fry ହବ।
ହଳଦିଆରୁ କଳା ଡାଲି ସମସ୍ତେ ଖାଇବେ।
ରେଡି, ବ୍ୟୁଟିଫୁଲ, ଠିକ ଅଛି।
ଡାଲ ଫ୍ରାଏ। ନା, ନୋ ନୋ।
ଆମେ ଦି ଜଣ ଭାବିଛେ।
ରୁହ ରୁହ, ମୋ ଭାଗ୍ୟ।
ତୋର କାଇଁ ଏତେ ଦରଦ ଧରି ପଡୁଛି?
ଏ, ଆଜି ବି
ପ୍ରଭୁ।
ପାମ୍ପଡ଼।
ପାମ୍ପଡ଼ ଭଜା। ଏ ପାମ୍ପଡ଼ ଭଜା ଖାଇଲେ ଲାଗିବ ବଢିଆ ମଜା, ମଜା ଖାଇଲେ ନାତିକି ମଜା। ପାମ୍ପଡ଼ ଭଜା, ପାମ୍ପଡ଼, ଏ ପାମ୍ପଡ଼ ଭଜା, ଏ ପାମ୍ପଡ଼ ଭଜା, ପାମ୍ପଡ଼ ପାମ୍ପଡ଼।
और अभी तो रुको।
ତାକ ତୃପ୍ତି ଗୁଡା ଏ ଆବେ।
ଏ, ତୃପ୍ତି, ତୁ ଆସୁନ, ଖାଲି ଫୋନରେ ଗପିବ।
କି ପିଲା ଇଏ, ମାନେ ବୁଝିପାରୁନି।
ରଖ ଫୋନ, ରଖ।
ଫୋନ ସିଜ୍ କଲା ତାର।
ମତେ କାହିଁ ଟିକେ ଡାଉଟ ହେଲାଣି, ମତେ ଆଉ ଛାଡ଼ିଦବନି ତ?
ସବୁବେଳେ ଫୋନରେ। ଶୁଣ, ଏଇଟା ଲାଷ୍ଟ ଧର, ତମେ ଏଇ ଭିତରୁ ଗୋଟେ ବାଛିକି ନିଅ। ଏ ତ ଗୋଟେ ଅଛି।
ଗୋଟେ ଅଛି ତ।
ଆଉ ଗୋଟେ ତ ନେଇଯାଅ।
ନେଇଯା, ଦେଖିବା କଣ ବାହାରୁଛି।
ଦେଖେ।
ଦେଖିବା, ରୁହ।
ୟାର ପାଖକୁ ଆସେ।
ଦେଖିବା କଣ ବାହାରିଲା।
କଣ ବାହାରିଛି?
କଣ? ବାସନ।
ବାସନ। मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी କ୍ୟାମେରାମ୍ୟାନ ଟିକେ।
ଶୁଣ, ସମସ୍ତେ ଉଠେଇଲେ।
ସବୁ ସଇଲା, ହେଲେ ଯଦୁ ଭାଇ ତମର କାଇଁ?
ଆରେ ସମସ୍ତେ ଉଠେଇଲେ କାମ ଲାଗିଯାଉ, କାମ।
ତମର?
ମୋର ବି ଅଛି ନା।
ତମେ ଆଗୁଆ ବନେଇ, ମୁଁ ଶୋଇବି।
କଣ, ଦେଖା, ଦେଖା, ଦେଖା।
ଆରେ ଯୋଉଟା ଲେଖା ହେଇଛି ନା, ମୁଁ କଣ କରିବି?
ମୁଁ ଶୋଇବି।
ଆଉ ଏଟା ଯୋଉଟା ଲେଖା ହେଇଛି ମୋ ପକେଟରୁ ବାହାରିଲା, ଏଟା ମୁଁ କଣ କରିବି?
ଆରେ ଏମିତି
ବାହାରିଲା ନା, ଆଗୁଆ ଲେଖିକି ରଖିଛ?
ସମସ୍ତଙ୍କୁ କାମ ଦେଲେ, ତମରି ବେଳକୁ ମୁଁ ଶୋଇବି।
ଆରେ ମୁଁ କଣ କରିବି? ଯାହା ପକେଟରୁ ବାହାରିଲା।
ହଁ ଯେ।
ପାଣି ବୁହା, ତମେ ପାଣି ବୁହ, ଆଉ ଇଏ ବାସ ଭାତଟା ଆଗେ ବସ।
ଏ ତମେ ଭାଇ ଭଉଣୀ ଏମିତି କଣ ପାଇଁ ହଉଛ?
ଏ ନୋ ଚିପକା ଚିପକି।
ଆରେ ଆମେ ଚେଞ୍ଜ କରିଦବା।
ଏଇ, ସେମିତି ନାହିଁ।
ସେମିତି ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ। ଏଟା କଣ ଘର କଥା ହେଇଛି ନା କଣ?
एयरटेल सिम की जो तेरा है वो मेरा है। नहीं नहीं, वो चलेगा नहीं इधर।
नहीं, हमारे चलता।
ପାଣି ଶୁଣ, ଖାଲି ପାଣି ବୋଲି ତମେ ଭାବିବ ନାହିଁ ସେମିତି ବୋହିଛୁ ପ୍ରୀତି।
ପ୍ରୀତି, ଏପଟେ ପାଣି ଖାଲି ସେମିତି ବୋହିକି ଆଣିପାରିବନି। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଯେମିତି ଆକ୍ୱାଗାର୍ଡରୁ ଯେମିତି ପାଣି ଆସେ ସେମିତି ନେଇକି ଆସିବ।
କାଇଁ, ତମର କଣ ପାଣି ବୁହା କାମ ନା? ତାର ବା ଡାଲି।
ଓହୋ, ତୁମ ଡାଲି ପାଣି ଗୁଆଟା କାଢିଥିଲା।
ହଁ, ଡାଲି ଏ ପାଣି ବୁହା ଜ୍ଞାନର।
ନା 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 ନା, ଏଟା ଏପଟ ସେପଟ ଅଛି।
ପାଣି ବୁହା ମୋର ବାହାରିଥିଲା।
ଏ ଭିଡିଓ ଦେଖିଲ, ପାଣି ବୁହା।
ନା ନା ନା।
ନା ନା, ଏ
ସେମିତି ହେଲେ ଟୋଟାଲ 35 କେଜି ଡାଲି ଦବ ଏଇନା। ସେମିତି ଚିଟିଂ କଲେ 35 କେଜି ଡାଲି।
ହଁ।
ନିୟମ ଆଗରୁ ଅଛି।
ଆମେ ତ ଦେଖିଛୁ, ତମେ କାଗଜ ଚେଞ୍ଜ କଲେ କଣ ହବ? କାଗଜ ଆଉ
ଠିକ ଅଛି, ତାହେଲେ ମୁଁ ଲୁହା ଭଙ୍ଗା ଟିଣ ଦୋକାନରୁ ଯାଇ ମୁଁ ନିଜକୁ ବିକି।
ଚାଲ ଚାଲ, ପାଣି ଆଣ।
ତମେ ପୁରା ଆକ୍ୱାଗାର୍ଡରୁ ଯେମିତି ପାଣି ଆସେ ସେମିତି ନେଇକି ଆସିବ ପାଣି, ଯେମିତି ଗୁଣ୍ଡ ଟିକେ ନଥିବ।
ପ୍ରଥମେ ଆମର ଡାଲି କରାଯିବ, ତେଣୁକରି ପାଣି ଆଣ, ଯାଅ।
ନା ନା, ପ୍ରଥମେ ଭାତ ନା ଡାଲି?
ଡାଲି।
ଆ କଣ ତମେ ଏମିତି ହଉଛ ଭାଇ ଭଉଣୀ?
କିଛି ତ ଲାଭ ହେଲାନି, ଆଉ ରଖ ଏଇଟା।
ଡାଲି ଡାଲି। ପ୍ରଥମେ ଆମେ ଏଇ ଜରିଟିକୁ ଚିରିବା, ତାପରେ ଏଇ ଡାଲିଟିକୁ ଆମେ ଧୋଇବା। ସୁନ୍ଦରୀ ଆଣିଥିବା ନିଜ ହାତରେ ସୁନ୍ଦର ପାଣିରେ ଆମେ ଏଇ ସୁନ୍ଦର ଡାଲିଟିକୁ ଧୋଇବା।
ନା, ଇଏ ହେଲ୍ପ କରୁଛି, ହବନି ହବନି।
ସିଏ ମୋ ଆସିଷ୍ଟାଣ୍ଟ।
ସିଏ ଯୋଉ ମୋର ପାଣି ବନ୍ଦ କରିଦେଲେ ଏଇ ଯୋଉ।
ଆଉ
ହେଲ୍ପ କରନ୍ତୁ, ସେମିତି ଖରାପ ଲାଗିଲେ ଦି ଜଣ ମିଶିକି ଦେବେ ଆଉ।
ଟିକେ ଟିକେ ହେଲ୍ପ କରନ୍ତୁ। ଆ ଭିତରେ ଆମେ ଖେଳିବୁ କଉଡ଼ି ଖେଳ।
ତାହେଲେ ତୁ
ନିଆଁ ଲାଗିଗଲା।
ଏ କୋଉଠି କୋଉଠି ଲାଗିଗଲା? ଏଇ ସମୟରେ ଭାଇ ଆମର ଶକୁନି ରୋଲ କରୁଛନ୍ତି, ମେଥ ପ୍ଲସ୍ ମାରି ଦେଇଛନ୍ତି ରୋଲନ ଆଖି ଭିତରେ, ଆଉ ଆଖି ଖୋଲୁନି। ରୋଲନ ମାରିବା କଥା କି ଭାଇ? ଭାଇ, ଟିକେ ଖୋଲିଲ। ଏବେ କାହାକୁ ଦେଖିବା ପାଇଁ ଚାହୁଁଛ ପ୍ରଥମେ?
ପ୍ରଥମେ ନାଇଁ, ଶେଷ ଥର।
ଯାହା ହଉ, ଯିଏ ଯାହାର ଗପିଆ ଲାଗିଛନ୍ତି, କିନ୍ତୁ ଡାଲି ପ୍ରଥମେ ହବ। ଇଏ କରିବ।
ଡାଲି ଧୁଆ ହେଲା।
ଦେଖା ଦେଖା ଦେଖା, ଏଇ ଦେଖେ ସବୁ ଖାଲି।
ତାକୁ ଅଗିଲା ଭାତ ହେଇଛି, ସେ ଭାତକୁ
ଆରେ ଆରେ ରୁହ ଏଠି, ଇଏ ଲୁଣ ପକେଇ ସାଇଲାଣି ସବୁ ତକ ଓଜାଡ଼ିକି।
भाई, यहाँ पे क्या हो रहा है?
ରହିତା, ମୁଁ ଆଉ
भाई, यहाँ पे क्या हो रहा है?
କଣ କରୁଛୁ ତୁ?
ଯାହା କରୁଛ କର, କିନ୍ତୁ ଭଲ କର।
ସତରେ ଖାସ ହଉଛି। ରୁପି ଦିଦି, ମୁଁ ତ ବହୁତ ବଡ ଫ୍ୟାନ।
ଓ ମାଇ ଗଡ।
ଆଉ ଆଦି ଭାଇଙ୍କର।
ଓ ମାଇ ଗଡ।
ଜ୍ଞାନ ଭାଇଙ୍କର ବି obviously।
କଣ ତମ ନାଁ? ଚମେଲି। ଆଚ୍ଛା। ଏଇ ଆମେ ପାଇକ ଜାଗାକୁ ଆଇଥିଲି।
ଥଣ୍ଡା ହେଇଥିଲା, ତମକୁ ଦେଖି ମୁଁ ଭଲ ହେଇଗଲା।
ଆରେ, ଏଇଟା ଏତେ ନୁଙ୍ଗୁଡା ବୋଲି ମୁଁ ଜାଣିନଥିଲି।
ଏଇଠି ମୁଁ କିଛି କହିବିନି, ଏଇଠି ମୁଁ କିଛି କହିବିନି।
ରୁପି ଦିଦି। ହାଇ। ହଉଛନ୍ତି ସୁଜିତ ଭାଇ।
ସୁଜାତା।
ଆଉ ଇଏ ହଉଛନ୍ତି ରାଜୀବ ଭାଇ।
ରାଜୁ ଭାଇ।
ଆଉ ଆଙ୍କ ନାଁଟା ମନେ ପଡୁନି ଆଉ।
ଏ ଭାଇ ମତେ ବୋଲି।
ପ୍ରଭୁ ମତେ ଭାଇ ଡାକିଦେଲେ।
ଏ ଆମେ ଚକୋଲେଟ ବୟ।
ଦା ଦେଖା।
ଦାରୁଣ ଲାଗିছে।
ଭାଇ, କି ଜାଗା!
ଆଲୋ, କୁକୁରଟା ତତେ ଦୌଡ଼ିକି ପଳେଇଲା।
ପୁଣି ଲୋଡ କରିକି ଆସିଲୁ, ବର୍ଷା ଛାଡ଼ିଲା। 2 ମିନିଟ୍ ବର୍ଷା ହେଲା ନାହିଁ, ପୁଣି ନେଇକି ଯିବୁ ସେଠି ରୋଷେଇ କରିବୁ। ଆରେ କାଇଁ ହନ୍ତସନ୍ତିଆ କରୁଛ ରେ? ଏ ଭାଗରେ। ବାह, ସୁନ୍ଦର ଘଇତା ସେଟା ଫେର ଖାଇବାକୁ ପଳେଇଛନ୍ତି। ମାଇପ ତାଙ୍କ କାମ କରୁଛନ୍ତି। ଓ ବ୍ୟୁଟିଫୁଲ।
କଣ?
ଗୋଟେ କାମ କରୁନୁ, ମୋ କାମଟା ବି କରିଦଉନୁ। ପାମ୍ପଡ଼ ଛାଣିଦେ, ଚିକେନଟା କରିଦେ ରାଜୁର।
ଚିକେନ କରିପାରିବିନି, ଚିକେନ ଯିଏ ସେ କରିବ। ମୁଁ ପାମ୍ପଡ଼ ଛାଡ଼ିଦେବି, ସରି, ଛାଣିଦେବି।
ବେଟା ରାଜୁ, ତୁ ଜଲ୍ଦି ଆରେ, ଚିକେନ ହବ।
କୁଆଡ଼େ ମରିବାକୁ ଯାଇଛି ଶଳା।
ଅଧା ପଇସା ଯୋଉ ପୁଣି।
ଏ ମୋ ଘଇତାଟା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ। ଏଠି ଡାଲି ସଇଲାଣି। ଟମାଟୋ ଟମାଟୋ ଆଣିବାକୁ କୁହା ହେଇଥିଲା, ଟମାଟୋ ଆଣିବାକୁ।
ଦେଖେ, ମୁଁ ଟିକେ ହାତ ମାରିଦେଇ କେମିତି କରିଛ। ଭାଇ, ନାଲି ଟୋପା।
ହେ ଭଗବାନ!
ମତେ ଧାନ ଦେବି ହେଲା, ତୁ ମତେ ଛାଡ଼ି ପଳେଇଲୁ।
ନା ନା, ମୁଁ ନୁହଁ, ମୁଁ ନୁହଁ।
ମୁଁ ତତେ ଏତେ ଭଲ ପାଉଥିଲି, ମୋ ହୃଦୟରେ ଏତେ ଭଲ ପାଉଥିଲି, ମୋ ହୃଦୟଟାକୁ ତ ନେଇଗଲୁ ନେଇଗଲୁ, ତୁ ମତେ ବି ନେଇଗଲୁ, ମୋ ମନକୁ ବି ନେଇଗଲୁ, ତୁ ମତେ ବି ନେଇଗଲୁ, ସବୁଆଡ଼େ ନେଇଗଲୁ। ତୁ ଯୁଆଡ଼େ ଦେଖୁଥିଲି ତୁ ହିଁ ଥିଲୁ, ତୁ ଯୁଆଡ଼େ ଦେଖୁଥିଲି ତୁ ସବୁଆଡ଼େ ଥିଲୁ। ସେଠି ଥିଲୁ, ସେଠି ଥିଲୁ, ସେଠି ଥିଲୁ। ତୁ ଭାବୁଛୁ ମୁଁ କଣ ପାଇଁ ନାଲି ଟୋପା ଲଗେଇକି ବାହାରେ ବୁଲୁଛି? କାହିଁକିନା ମୁଁ ତତେ ବହୁତ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ମୋ ଭଲ ପାଇବା ବୁଝିପାରିଲୁନି। ମୁଁ 10 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ତତେ ଦେଇଥିଲି, ତୁ ସବୁ ତ ଖାଇଗଲୁ।
ଏ ଚପଲ ଶୁଙ୍ଗା ବେ, ଆବେ ତାକୁ ଚପଲ ଶୁଙ୍ଗା। ଏ ଏ ଏ, ଆବେ ତାକୁ ଚପଲ ଶୁଙ୍ଗା ବେ, ଆବେ ତାକୁ ଚପଲ ଶୁଙ୍ଗା, ଏ ଚପଲ ଶୁଙ୍ଗା।
ଏଇ, ତତେ ହାଣିବି।
ଏ ବାଜିବୁ ସିଆଡ଼େ, ବାଜିବୁ ଭାଇଙ୍କ ଦେହରେ।
କୋଉଠି ଲୁଚିକି ଅଛୁ? କୋଉଠି ଲୁଚିକି ଅଛୁ? ତତେ ହାଣିବି ମୁଁ। ଯଦି ବା ମରିବି, ମୁଁ ଯଦି ମରିବି, ତୁ ମତେ ଛାଡ଼ି ଦେଇ ପଳେଇଲୁ, ମୁଁ ତୁ ମତେ
ସୁଜିତ, ତୋର ଭାତ ଥିଲା ତ?
କଣ ବାଳା?
ଆରେ ତୁ କରିବୁ ନା ତାକୁ କହିବୁ? ଦେଖିଲୁ ହେଲା ନା ନାଇଁ? ମାଇକିନାକୁ ପୁଣି କିଏ କରିକି ଖୁଆଇବ? ଆଁ, ପୁଣି ଯାହାକୁ ବାହା ହେବାକୁ ତୁ ଯାଉଛୁ, ତତେ ତ କରିକି ଦବାକୁ ପଡିବ ସୁଜିତ।
ଆରେ ଏଇଟା ନୁହଁ, ସେଇଟା ଚିପି।
ଯାହାକୁ ବାହା ହେବାକୁ ତୁ ଯାଉଛୁ, ତତେ ତ କରିକି ତାକୁ ଦବାକୁ ପଡିବ। ଇଏ ଥିଲା ସୁଜିତର। ଆଦି ଭାଇ, କାହିଁ ତମେ ରୋଷେଇ କଲ?
लो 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 लो, सुना क्या? ये भी मेरी गलती है।
ଡାଲିଟା ମୁଁ କରିଦେଲି। ହାଡ଼ କୁଆଡେ ଯାଇଥିଲ? ଟମାଟୋ କାହାର?
ଚିପିବି।
ଫାଷ୍ଟଟା କିନ୍ତୁ ରେକର୍ଡ ଅଛି।
ଦେଖେ ଦେଖେ, ଚିପିଆ ଟିକେ। ଆରେ ହେଇଯିବ।
ନା ଜମା। ସତରେ ସେମିତି ଥାଉ ଏବେ, ଟାଣୁଆ ଟାଣୁଆ ଭଲ ଲାଗିବ।
ଟେକି ପାରିବୁ ତ? ଏଇଠିକି ଆଣେ।
ତୁ କହିବୁ ଛାଡ଼ି ପାରିଲିନି।
ଏଇଟା ତାହେଲେ ସାନଟା ହେଇଥିବ ଘରର।
ସାନଟା। ସୁଜିତ ଭଲ ରୋଷେଇ କରେ। ଥରେ ବିରିୟାନୀ କଲା ଆଉ ଯୋଉ ସୁଜିତ ଆଉ ବିୟର ଟାଣିଥିଲୁ।
ଖ, ଆମର ଭାତ ଆମେ କରିଦେଲୁ, ଡାଲିଟା କରିଦେଲୁ, ମୋର ତ ପାମ୍ପଡ଼ ଦାୟିତ୍ୱ ଅଛି ଆଉ ତାର ମଜାମଜି ଜିନିଷ ଅଛି। ସେଥିଲାଗି ଚିକେନଟା ହବ ବୋଲିକା ତାକୁ କହିଲୁ, ତୁ ବାଳ ଚିକେନ କେମିତି କରୁଛୁ କର। ସେ ଯାଇକି ଧରିକି ଦୌଡ଼ିକି ହେଇଛି।
କଣଟା?
ଦେଖ ତାକୁ ଦେଖ, ये सब क्या देखना पड़ रहा है?
ତୃପ୍ତି, ତୁ ଜାଣିଛୁ ନା ନାଇଁ?
ଚିକେନ କେମିତି କରିବି ଦେ, ବଟ୍ ଆମେ
ସବୁ ଧୋଇବୁ ବୋଲି ତୁ ଜାଣିଛୁ ନା ନାଇଁ? ସେ ଦେଖ କେମିତି ଆଡା ଧରିକି ଆସିଛି। ଗୋଟେ ଥର ଦେଖ, ସେ କେମିତିଆ ଧରିକି ଆସିଛି।
ମୋର ଭାତ ହେଇଗଲା, ଦେଖିବା।
ତୋର ଡନ୍।
ହେଲେ ମୋର କଣ ଦାୟିତ୍ୱଟା ଥିଲା, ମୁଁ ଭୁଲି ଯାଇଛି।
ଭାତ ଦେଖା ଇଆଡ଼େ।
ଓ ଓ ଓ, ଦେଖ।
ଦେଖି ଆସ, ଦେଖି।
ଆରେ ଆରେ, ଦେଖ ରେ, ଦେଖ ମୁହଁଟା।
ଏଇ ଚେହେରାଟା ଛୋଡି ହେଇଗଲେ କଣ ହବ?
ହେଲେ ରୋଷେଇ ଜାଣିଛି। ଜ୍ଞାନ, ତୋର କଣ?
ଗେଡୁଟିଏ ହେଲେ କଣ ହବ? ଆଉ ଗୋଟେ କଣ?
ଆରେ ତୋର ଡାଲି ନା କଣ ସେଇଆ?
ଓ, ଶାବଳ ଭଳିଆ ଶକ୍ତି ତ ଯାହା ମୁଁ ଦେଖୁଛି।
ଶାବଳ ଭଳିଆ ଶକ୍ତି।
ହଁ ଯେ, ନା ନା, ଏତେ କଥା କହ ନା ତୁ, ତୋର କଣ ଥିଲା?
ମୋର ଥିଲା ଡାଲି, ଆଉ ମୁଁ ସେଇଟା ବି କରିଦେଇଛି, ଦେଖିବା ଆସ।
ସେ ତାର କର୍ତ୍ତବ୍ୟ ପୂରଣ କରିଛି।
ମୁଁ କର୍ତ୍ତବ୍ୟ।
ହଁ, ମାଇକିନାଟା ନା କଣ କରୁଛ ଯେ?
ଧୋଇକି ଆଣ।
ଆଜି କଣ କରୁଛ?
ଆଜ୍ଞା ଦେଖନ୍ତୁ, ତୃପ୍ତି କହିବା ଅନୁସାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବି।
ବିନା କେତେ ଲୁଣ ଧରିଥିଲୁ? ମାନେ ଅଧା ପକେଇଦେଲା, ଆହୁରି ଏତିକି ଅଛି। ଏ ତରକାରୀ କିଏ କହିଛି? ଇଏ କହିଛି ନା?
ବାह।
ବଢିଆ।
ଆଉ ଯଦି ଖରାପ ହୁଏ ତ ନହେଲେ ସେ ଚିକେନ ଫିକେନ ଯୁଆଡେ ସବୁ କଣା ଅଛି ସବୁ ପୁରେଇ ପକେଇବି ଚିକେନ।
ପକେଇଦେ,
ସତ କଥା କହୁଛି।
ଆମେ ତ ସାଧା ଖାଇବା ଆଉ।
ରାଜୁ, ମୁଁ ତ କାମ କରୁଛି, ଜଲ୍ଦି ଜଲ୍ଦି ତୁ ମସଲା ଏଠି ଯୋଗାଡ଼ କର, ଲଙ୍କା କାଡେ ପଲଥିନ।
ଲଙ୍କା କାଢ ରାଜୁ।
ଭାଇ, ସେ ଲଙ୍କା।
ସେ ଲଙ୍କାର ଆଉ ରାଗ ନାହିଁ।
ଏଇଟା ବା ଶୁଖି ଯାଇଛି ରେ, କଞ୍ଚା ଲଙ୍କା କାଢ। ଇଆଡେ ଠିଆ ହୁଅ, ମୁଁ କାଢୁଛି। କଞ୍ଚା ଲଙ୍କା କାଢ। ଏଇଟା ତ ପୁରେଇକି ଜିଲାପି ତତଲା ଇଏରୁ
ଆଉ ଯଦୁ ଭାଇ କହିବା ହିସାବରେ ମୁଁ ଆଜ୍ଞା ଏତିକି ଲଙ୍କା ପକଉଛି।
ଆବେ ଏ, ମାରିବୁ ନା କଣ ଆମକୁ ବେ?
କାଢି ଆଣୁଛି।
ପଛଆଡୁ ଧୂଆଁ ବାହାରିବ ଏଇ ମୋଟାରେ, ତୁ ଯୋଉ ଭଳିଆ ଲଙ୍କା ପକେଇବାକୁ କହୁଛୁ।
କେହି ବା କିଛି ପାଟି ଫିଟେଇ ପାରିବନି, କାହିଁକି ନା ତାକୁ ହାଫ ରେଟ୍ ଦବାକୁ ପଡିବ।
ଆବେ ଏ, ଏଇଟା ରାଜୁର ଏଇଟା।
ମୁଁ ହାତ ଲଗେଇଲେ ଖାଇବା ଟେଷ୍ଟି ହୁଏ, ତୁ ଜାଣିନୁ।
ମୋ ବୋପାଲୋ, ଏ ଇଆଡେ ପାଣି ଆଣିବ ଏ।
ତୁ ଭିଡିଓ କରୁଛୁ?
ପାଣି କିଏ ଆଣିବାର ଥିଲା? ପାଣି କାହାର ଆଣିବାର ଥିଲା? ଆବେ ଯା ବେ, ପାଣି ଆଣ।
କଳ ଟିକେ ମୋଡ଼ିଦବ।
ହଁ କି?
କେତେ ସୁନ୍ଦର ଲାଗିବ ଗାଇସ୍। ଫାଇନାଲି କଳ ମୋଡ଼ିଆ ଶିଖିଗଲା। ତାକୁ ମୁଁ ଆଜି କଳ ମୋଡ଼ିଆ ଶିଖେଇଦେଲି।
ତତେ ଆଦିଆ କହିଥିଲି ନା ସେ ପାଣିଟା ଢାଳିବୁନୁ ବୋଲି?
କୋଉଟା କହିଲା?
ସେ ଯୋଉ ଲୁଣ ଲାଗିଥିଲା, ମସଲା ବି ଥିଲା ତା ଭିତରେ। ଆଦି ଭାଇ ଦେଖ, ଇଆଡେ କେମିତି ତା ସହିତ କଥା ହେଇ ପାଣି ଢାଳିଦେଲା। ଓ।
ଆଦି ଭାଇ, ଯଦି ମୁଁ ପାଣି ଢାଳି ଦେଇଛି ମସଲା, ତମେ ତ ଜାଣିଛ ସୁନ୍ଦର ଝିଅ ସାମ୍ନାରେ ରହିଲେ ଦୁନିଆର ସବୁ ଟୋକା ଏପଟ ସେପଟ କରନ୍ତି। ମୁଁ କରିଦେଲି, କଣ ଭାସିଗଲା ସେଇଠୁ?
ଆଇଛି ଭଡ଼ାରେ, କଥା କହୁଛି ଛୋଡ଼ାରେ।
ଠିକ ଅଛି ନା? ଏ ଧନ।
ଆରେ ଭାଇ, ମତେ ଛାଡ, ମୁଁ ମସଲା ପକେଇବି କହ।
ଏରେ ଛୋଡି ପୁଅ, ଦେଖିଲା? ଆକୁ ଧନ ଡାକିଲେ ଇଏ ଶୁଣିବେ, ତାକୁ ପୁଅ ପିଲାଙ୍କୁ ତ ଜାଣିଛ, ମା ଭଉଣୀ ଏକଲା କଲେ ଶୁଣିବେନି।
ଆଜ୍ଞା ଦେଖନ୍ତୁ, ଆଦି ଆଉ ଜ୍ଞାନ ଭାଇ କହିବା ଅନୁସାରେ ଏଇ ବିଧବା କୁକୁଡ଼ାକୁ ମୁଁ ଏବେ ଚୁଲିରେ ପ୍ରବେଶ କରିବାକୁ ଯାଉଛି।
ଆବେ ଚୁଲିରେ ନେବେ, ହଣ୍ଡାରେ।
ହଣ୍ଡାରେ ନା ମୋ
କଣ୍ଟ୍ରୋଲ।
ଆରେ ଦେଖୁଛ ସାବିତ୍ରୀ, ଏଇ ଛୁଆ ମାନଙ୍କୁ ଆଜି ବୋପାଟାକୁ ଭୁଲି ଯାଇ ବୋପା ଏଠି ମସଲା କଷୁଛି, ହେଲେ ଏମାନେ କେମିତି ଗାଉଁ ଗାଉଁ କରି ନାଦି ପକଉଛନ୍ତି ସାବିତ୍ରୀ, ଦେଖୁଛ ଟି? ଭଲ ପିଲା।
ତାହେଲେ ତୁ
ଭଲ ଛୁଆ।
ଭଲ ଛୁଆ ନା?
ଏଇ।
ଦିଅ, ମୁଁ ବାସନ ମାଜି ଦଉଛି, ଦିଅ।
ଆବେ, ତୁ କୋଉ ଦିନରୁ ଏମିତି ହେଲୁ?
ଏ, ସେମିତି କହନା, ସେମିତି କହନା, ନହେଲେ ତା ଇଗୋ ଯଦି ହଟ୍ ହେଇଯିବ, ପୁଣି ସିଏ ଆଉ ମାଜିବନି, ଆମକୁ ମାଜିବାକୁ ପଡ଼ିବ। ନାଇଁ, ତୁ ଆକ୍ଚୁଆଲି ବହୁତ ଭାରି ଘରଣୀ। ଆହା, ତୋ ଭଳିଆ ଘରଣୀ ଆମେ ଦେଖିନୁ। ଯା ମାଜିଦେ, ଯା।
ଯା ଯା।
ନେଲି ବାବେ ନା।
ଯା ମାଜିଦେ, ଯା।
ଇଏ କରିଦେଲା ଗାଡ଼ି ଖେଳିବ। ଦିଅ ଏଇଟା। ତମକୁ କିଏ କହିଛି କହିଲ?
ଏ ଧନ, ଧନ, ଏଇଟା ଏମିତି କରିଦେ, ଏମିତି ଏମିତି।
କଣ ଡାକିଲେ, କଣ ଡାକିଲେ? ଆଦି ଭାଇ ତ ଟିକେ କୃଷ୍ଣ କଳା ରହୁଛି, ବୁଝୁଛୁ ନା? ନା ଟୋଟାଲ କଳା ବେ। କଳା।
କାହା ନା କଣ?
ୟା ନା ତ ପବ୍ଲିକ କହିବେ, ଆମେ କହିବା ଦରକାର ନାହିଁ। ହେଲା, ଇଏ ହେଲା ଚକୋଲେଟ ବୟ, ଚୁମା ଦେ। ଆରେ ମୁଁ ମିଠା କରିବା ନା ଲୋକ। ଆଉ ଇଏ ତ ଆମର ବୋହୁ ପିଲା, ଆଉ ସେ ହଉଛି ସୁଜାତା। ଓ ତାର ଯୋଉ ପପି ଦେଲ, ଦେଲ ପପିଟା ଭଲ ଦେଲା, ପପିଟା ଦିଅ ଟିକେ। ଓ ଆପଣ ମାନେ SSG part 1 ଦେଖିଥିବ, ପପି ବ୍ୟାଙ୍କ।
ତାପରେ ଇଏ ହେଲା ଶୁଣ ଧନ।
ଶୁଣ ଆଉ
ଇଏ ହେଲେ ଯଦୁଆଇ।
କର୍ତ୍ତା କର୍ତ୍ତା ଭର୍ତ୍ତା।
ସେ ହୁଅନ୍ତି ହେଣ୍ଟେନ୍ ଭାଇ।
ସେ ହେଣ୍ଟେନ ଭାଇ।
ବୁବୁ, ସେଠି ନେଇକି ଥୋଇଦିଅ।
ଆଜ୍ଞା।
दाल में कुछ काला है ଆଜ୍ଞା ନା ଓ କାଲିଆ।
ମାନେ ଏଠି ପିଲା ଆଇଛନ୍ତି।
दाल में कुछ काला है କଣ ସିଏ କହିଲା ନେଇଗଲୁ? What is this?
ପୁରା ଡାଲ ହିଁ କାଲା ହେ।
ଆଦି ଏଇଟା କିନ୍ତୁ ବଢିଆ।
ନା, ବଢିଆ, ମୁଁ ଜାଣିଛି ହାତ ପୋଛୁଛୁ, ସେ କଥା ମୁଁ ଜାଣିଛି। ଏଠି ଆମର ଭୋଜିରେ ହେଲା, ମୋର ଖାଲି ମୁଣ୍ଡ ଓଦା ହେଇଛି, ବାକି କୁଆଡେ ଓଦା ହେଇନି। କ୍ୟାମେରାମ୍ୟାନ ଫୋକସ କର, କୁଆଡେ କିଛି ଓଦା ହେଇନି। ତତେ ବା କହିବେ କାମ କରୁଛୁ, କିଛି କାମ କରୁନୁ। ସବୁ ତ ଏଇଟା ବୁବୁ କଲା, ସୁଜିତ ପାଖେ ଠିଆ ଥିଲା, ମାଜିଦେଲା। ତୁ କଣ କରୁଛୁ?
ମୁଁ ବାସନ ମାଜୁଥିଲି।
କଣ ଭାସିଗଲା ଏଇଠୁ?
ନା, ଏମିତି କାଳିକି ଅପମାନ କରନି।
ଏ ହେ, କାହିଁ ସେ ଭଦ୍ର ମହିଳାଟାକୁ ତମେ ଇଆଡ଼େ କହୁଛ ଭଉଣୀ, ସାଡ଼େ କହୁଛ ବୋଉ।
ଏବେ ସାଙ୍ଗମାନେ ବାକି ରହିଲା ପାହାଡ଼ ଉପରକୁ ଯିବାକୁ, ଆଉ ମଜାଟା ତ ଏଇଠି ରହିଲା। ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଆଦି ଭାଇ ଖାଲି କହୁଛନ୍ତି ବର୍ଷା ଆସିବ, ବର୍ଷା ଆସିବ। କେତେ ଥର ଆଦି ଭାଇଙ୍କୁ ବୁଝେଇବି? ଶଳା ଗୋଟେ କଲ୍ ମାରିବି, ବର୍ଷା ଘରେ ଚୁପ୍ ହେଇକି ଶୋଇବ।
ସେ ବର୍ଷା କଥା କହୁନି, ଆଉ ପ୍ରକୃତିର ବର୍ଷା କଥା କହୁଛି।
ଆଉ ପ୍ରକୃତିର କୋଉଠି ବର୍ଷା? ବର୍ଷା ତ ଚୁଙ୍ଗୁରୁ ଭଳର ଡୁଙ୍ଗୁରୁ ଭଳ।
ଆମେ ସେ ବର୍ଷା ନୁହଁ, ଝିପ୍ ଝିପ୍ ବର୍ଷା।
ଫଟୋ ଉଠିବେ ବୋଲି କେମିତି ଠିଆ ହେଇଛନ୍ତି।
ଦେ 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 ଦେ, ମୋ ମାଲଟା ଦେ।
ଏ ଭିକାରୀ ଗୁଡାକ ଆଇଲେ ରେ।
Hello guys.
ନାଲି ଡବା, ନାଲି ଡବା, ଏ ନାଲି ଡବା, ନାଲି ଡବା।
ଆରେ, ମୁଁ 10 ଲକ୍ଷ ଟଙ୍କା ଦେଇକି ମୁଁ ବ୍ୟାଙ୍କ ସବୁ କରିଦେଲି, ତୁ ମୋ ଛାଡି ପଳେଇଲୁ। ତୁ ଏମିତି କେମିତି ଭଲ ପାଇଲୁ? ମୁଁ ତ ସବୁ ମୋର ସବୁ ଜୀବନ ତୋତେ ଦେଇ ଦେଇଥିଲି, ତୁ ଭାବିଲୁ କି ମୁଁ ତୋତେ ଭଲ ପାଉନି ବୋଲି?
ପୁରୀ
ଆରେ ମୁଁ ଯୁଆଡେ ବି ଅନେଇଲି, ତୁ ଖାଲି ଥିଲୁ, ତୁ ହିଁ ତୁ ଥିଲୁ। କିନ୍ତୁ ତୁ ମତେ ଛାଡିକି ପଳେଇଲୁ, ସବୁ ପଇସା ମୁଁ ଖର୍ଚ୍ଚ କରିଦେଲି। ଆରେ ମୋ ପୁରୀ ଟଙ୍କା, ମୋ ପୁରୀ ଟଙ୍କା, ମୁଁ ନାଲି ଟଙ୍କା, ମୁଁ ନାଲି ଟଙ୍କା।
ତୃପ୍ତି ଆଉ କହିଲେ ଆସିପାରିବନି, ତୃପ୍ତି ହଗି ପକେଇଲାଣି।
ଯଦି ଆଦାୟ ହଉନି ପୁରା ବୋଇତି।
ଦେଖ ତୃପ୍ତି କେମିତି ପେଲିବି ଦେଖିବ ନା।
ନାଇଁ ନାଇଁ।
ତୃପ୍ତି କାନ୍ଥ ଧରି ଧରି ଆସେ। ଆରେ ହେ, ଆ ହାତରେ କଣ ଲାଗିଛି?
ଗୁହ ଲାଗିଛି ବେ, ଗୁହ ଲାଗି ଜାଣିଛନ୍ତି ହାତ ଧୋଇନି।
କାଇଁ, କୋଉଠି?
ଇସି, କି କଥା ଏଗୁଡାକ!
କିଅଣ ଏଇଟା?
ଏଟା ମସଲାଟା।
ତୁ ଝାଡା ଯାଇଥିଲୁ।
ଏଟା ମସଲାଟା ବେ।
ଆଦି ଆଙ୍କର ଓଭର।
ओवर एक्टिंग के लिए साले 10 10 10 रुपया काटो इसका।
ଆଗରେ ପଡିଛି ଗିଗି।
ଏବେ ହଁ ବେ, ଏଇଟା କଣ ବେ?
ଏ ହେ, ଏଇ ଦେଖ।
ହେ ଛି ଲୋ ମାକ।
ରୁଦ୍ରସା ଭର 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 ଭଦ୍ରସା।
ଏ ରାଜୁ, ତୁ ଚପଲ ଓହ୍ଲା।
ଏଇଟା ଆକ୍ଚୁଆଲି ହଉଛି ବାହୁବଲି 3 ର ଗୀତଟା ଗାଉଛି। ବାହୁବଲି 3 ଗୀତଟା ଗାଉଥିଲୁ ନା?
ୟା ଜୟସା ରୁଦ୍ରସା ଭର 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 ଭଦ୍ରସା।
ଭଦ୍ରସା।
ଜୟସା ରୁଦ୍ରସା ଇଏ
ଭଦ୍ରସା।
ଆରେ ଆମ ଯଦୁଆଇ ତ ଆଇଲା ଆଣ୍ଠେଇବେ ଏଇଠି।
ଯଦୁଆ ଏଇଟା ଆସିପାରିବନି।
ଲୋ ପାଲା।
ମା ବରୁଣେଇ ଉପରକୁ ଦେଖିବାକୁ ଯିବାନି? ମୁଁ ହଁ ଆସ, ଆଉ ଏଇନା ଫେଣ ନାହିଁ।
ଆଣ୍ଠେଇ ଘୁଷୁରିଲାଣି ସାଁବାଳ।
ଆକ୍ଚୁଆଲି ତୃପ୍ତି ଟିକେ ମୋଟିଭେସନ ଦରକାର, ତାକୁ ଟିକେ ମୋଟିଭେସନ ଦେ।
ତୃପ୍ତି, you now who you are the
You are the one and only one man army.
ତାକୁ ବେଶୀ ମୋଟିଭେସନ କରନି।
ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି।
ପଚିକି ପଡିବ ଗାଣ୍ଡି ପାଟି।
କହିଲା, କଣ କହିଲା ଏଇଟା?
ଏ ବାଦଲ ଲାଗିଗଲାଣି।
ଓ ଗାଇସ୍, ଗାଇସ୍।
ଆଦି ଭାଇ, ମୁଁ ଯାଇପାରୁନି ଲୋ, ମୁଁ ଯାଇପାରୁନି।
ଆବେ, ଯଦି ଏ କୋଉ କୋଣରେ ସାହସୀ ଝିଅ ଲୁଚିକି ଥାଏ, ସିଏ ହଉଛି ଟ୍ୟାଲେଣ୍ଟେଡ ଗାର୍ଲ। Oh my God!
ଆରେ, ଇଏ ଡରୁଛି, କହୁଛି ଯିବନି।
ଆବେ, ମାଙ୍କଡ ଏତେ ଉପରକୁ ଆସିଲା ରେ।
ତୋ ଚାହାଣୀ କଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଚୁ କସ।
ଓଏ।
ଚାଲ। ଏ ଭାଇ, କି ଅନ୍ଧାର ଜାଗା! ଏ ଭଗବାନ, କୋଭଳି ହେଇଛି କି ଜାଗା ବେ! ବାଦଲ ପୁରା ପାଖରେ ହେଇଗଲାଣି, ମାନେ ପୁରା ଧୁଆଳିଆ ଧୁଆଳିଆ, କ୍ୟାମେରାରେ କ୍ୟାପଚର ହେଇପାରୁନି, ବାକି ପୁରା ଧୁଆଳିଆ ଧୁଆଳିଆ ହେଇଗଲାଣି। ଓ, ଫାଇନାଲି ଆମେ ପହଞ୍ଚି ଗଲେ। ଓ ମାଇ ଗଡ!
ପହଞ୍ଚିଲା, ଆହୁରି ଅଛି। ଦେଖ ଦେଖ, କେତେ ବାଦଲ ଦେଖ, ବାଦଲ ବରସେ।
ଏଇଟା ହଉଛି ଟପ୍ ପଏଣ୍ଟ, ଆଉ ଏଠି କିଛି ଦେଖାଯାଉନି, କେବଳ ବାଦଲ ଆଉ ମୁଁ।
ରାବଣ ଭଳିଆ ରୂପ ହେଇଛି ଶଳା।
ଏ ସମୋସା।
ଜଙ୍ଗଲରେ ଆଉ ସମୋସା ବିକନି।
ଏ ଝାଲମୁଢ଼ି, ପାପଡ଼ି ଭैया, ଏ ବଙ୍ଗାଳୀ ହାଟିର ଖାତା ବହି ପ୍ଲାଷ୍ଟିକ।
ବିୟର ବୋତଲ ବିକ୍ରି କରିବ।
ଆଉ କେତେ ବାଟ ବେ? 5ଟା ହେଇଗଲା।
ଏ ଭଙ୍ଗାଲ ହାଟିର ଖାତା ବହି ପ୍ଲାଷ୍ଟିକ।
ଆକ୍ଚୁଆଲି ଯୋଉମାନେ ନୂଆ ନୂଆ ବାହା ହେଇକି ଆସିଥାନ୍ତି, ଯଦି ସେଇଟା ପ୍ରାକ୍ଟିସ ହଉନି ନଈ ନଈ ଯିବାଟା, ତାହେଲେ ଏଇ ବରୁଣେଇ ହିଲ୍ ଆସ, ଆରାମସେ ଶିଖିଯିବ। ମୁଣ୍ଡରେ ଓଢ଼ଣା ଦେଇ ବୋହୁ ଚାଲି ନ ଜାଣଇଲୋ,
ପାଦ ପଡୁଥାଇ ବଙ୍କା। ନା, ତା ବାଜୁନି କଣ ଗୀତ?
ବାଜୁନି।
ଏ ତୁ ନ ବାଜୁ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ହାଲକେଇ ଝୁଲକେଇ ଲାଇକ୍ ବଟନ ଉପରେ କ୍ଲିକ୍ କରି
ସବସ୍କ୍ରାଇବ ଉପରେ ସବସ୍କ୍ରାଇବ ବଟନ ଉପରେ ଗାଣ୍ଡି ଘଷି ଦିଅ।
ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ବରୁଣେଇ।
ଜୟ ଜଗନ୍ନାଥ, ଚାଲ।